ଶ୍ରୀଧର କୁଅଁରଙ୍କ 35ତମ ଶ୍ରାଦ୍ଧବାର୍ଷିକୀରେ ସ୍ମରଣିକା କାଳଜୟୀ ଉନ୍ମୋଚନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତ ଅଧୀନରେ ଥିବା ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀଧର କୁଅଁରଙ୍କ 35ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ସ୍ମରଣିକା କାଳଜୟୀ ଉନ୍ମୋଚନ ସଭାପତି ପ୍ରାକ୍ତନ ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅତିଥିମାନେ ବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିମାନଙ୍କରେ ତଥା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ କୁଞ୍ଜବିହାରୀ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଗଣିତଜ୍ଞ ଭାଗବତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନିମାଇଁ ଚରଣ ବିଶ୍ୱାଳ, ସମ୍ମାନିତ ବକ୍ତା ଭାବେ ବ୍ରଜସୁନ୍ଦର ନାୟକ, ସମ୍ମାନିତ ଅତିଥି ଭାବେ ଗୌତମ ଚରଣ ଜେନା, ଚୌଧୁରୀ ନବକିଶୋର ପ୍ରହରାଜ, ଚୌଧୁରୀ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ନରହରି ସାହୁ ଅତିଥି ପରିଚୟ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ଭୂପେନ ଚାଟାର୍ଜୀ, କବୟିତ୍ରୀ ପ୍ରତିଭା ଦାସ, ପରିବେଶବିତ୍ ପ୍ରମୋଦ କୁମାର ଦାସ, କବି ସଚ୍ଚିଦାନନ୍ଦ ମିଶ୍ର, ସ୍ତମ୍ଭକାର ବିବେକାନନ୍ଦ ଦାସ, ତାରାପ୍ରସନ୍ନ ମହାପାତ୍ର, ବିଦୁଲତା ପ୍ରଧାନ, ଶରତଚନ୍ଦ୍ର ମିଶ୍ର, ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ, କବି ପ୍ରଫୁଲ୍ଲ କୁମାର ସିଂ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କୁଅଁରଙ୍କ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ସମାଜସେବୀ ବ୍ରଜସୁନ୍ଦର ମହାପାତ୍ର ପ୍ରାକ୍ତନ ଆଦର୍ଶ ଶିକ୍ଷକ ସୁରେନ୍ଦ୍ରନାଥ ଶତପଥୀଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ପୂର୍ବକ ସମ୍ବର୍ଦ୍ଧିତ କରାଯିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ଅର୍ଥରାଶି ଦେଇ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ର ବାରିକ, ପଦ୍ମଲୋଚନ ସାହୁ, ସଂଯୁକ୍ତା ବାଳା ନାଥ, ମୋହନ ଚରଣ ସିଂ, ଦିଲ୍ଲୀପ କୁମାର ସାମଲ, ମନୋରଞ୍ଜନ କର, ଶାହନାଜ ବେଗମ, ରାଜେଶ ସାହୁ, ରିୟାଜ ଆଲମ ଖାନ, ଲୀନା ନାୟକ, ମମତା ଶତପଥୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଉତ୍ସବ ପରିଚାଳନାରେ ସାମ୍ବାଦିକ ବିଜୟ କୁଅଁର, ଅଜୟ କୁମାର ସିଂ, ଯତୀଞ୍ଜୟ କୁଅଁର, ଜିତେନ୍ଦ୍ର କୁଅଁର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସ୍ୱର୍ଗତ ଶ୍ରୀଧର କୁଅଁରଙ୍କ ସୁପୁତ୍ର ଯୋଗେଶ ଚନ୍ଦ୍ର କୁଅଁର ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଉତ୍ସବରେ କୁଅଁର ପରିବାର ସମସ୍ତ ସଦସ୍ୟ, ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ମୋର ନାଁ ହେଉଛି କୁଞ୍ଜ ବିହାରୀ ସ୍ୱାଇଁ, ଶୁକରପଡ଼ା ଗାଁ, ଥାନା ନିଶ୍ଚିନ୍ତକୋଇଲି, ଜିଲ୍ଲା କଟକ। ମୋର ଲୋକ ତ ମୁଁ ଜୀବନ କାଳ ଭିତରେ, ତାଙ୍କର ଜୀବନ କାଳ ଭିତରେ କଣ, ମୋର ଜୀବନ କାଳ ଭିତରେ ଦେଖି ନାହିଁ, କିନ୍ତୁ ତାଙ୍କ ପରିବାର ସହିତ ମୁଁ ଗାଁରେ ଆସିକିରି ସେବାନିବୃତ୍ତ ହେଲା ପରେ ରହୁଛି। ଆଉ ରହିଲା ପରେ ତାଙ୍କ ସୁପୁତ୍ର ଯୋଗେଶ କୁଅଁରଙ୍କର ସଂସ୍ପର୍ଶରେ ମୁଁ ଆସିଛି ଏବଂ ତାଙ୍କଠୁ ଶୁଣିଛି ଏବଂ ସେ କରିଥିବା କୀର୍ତ୍ତି ମୟ କାମ, ଶିକ୍ଷା, ଜଳସେଚନ, ପ୍ରଜାମାନଙ୍କର ଉପକାର, ବ୍ରିଟିଶ ସରକାର ବେଳରେ କେମିତି ସ୍ୱାଧୀନତା ସଂଗ୍ରାମରେ ଲବଣ ସତ୍ୟାଗ୍ରହରେ ନିଜେ ସକ୍ରିୟ ଅଂଶଗ୍ରହଣ କରିକିରି ବିଦ୍ରୋହ କରିଥିଲେ, ସ୍ୱାଧୀନତା ଆନ୍ଦୋଳନର ଜଣେ ସକ୍ରିୟ ସୈନିକ ଥିଲେ। ଏ ବିଷୟରେ ବହୁତ ପ୍ରଶଂସା ଶୁଣିଛି ଅନ୍ୟ ଲୋକମାନଙ୍କ ଠାରୁ। ମୁଁ କଣ କାରଣ ହେଉଛି ମୋ ପାଖ ଗାଁର ଲୋକ, ଆଉ ମୁଁ ଜଣେ ସେବାନିବୃତ୍ତ ସରକାର ବିଚାର ବିଭାଗ କର୍ମଚାରୀ ଥିଲି। ତେଣୁ ମୁଁ ଆସିଲା ପରେ ଗାଁ ଗହଳିର ଜୀବନ ବିଷୟରେ ମୁଁ ନିଜେ ସବୁବେଳେ ଜାଣିବା ପାଇଁ ଇଚ୍ଛା କରେ ଏବଂ ମୁଁ ନିଜେ ଶ୍ରମିକ ଭାବରେ କାମ କରେ। ମୋ ଘରେ ବାହାରେ ଯେକୌଣସି କାମ କଲେ ମତେ ଲଜ୍ଜା ଅନୁଭବ କରେ ନା। ଆଉ ମୁଁ ସତ୍ୟ ଆଉ ସାଧୁତାକୁ ମୋର ଜୀବନର ମୂଳ ମନ୍ତ୍ର ମନେ କରେ।
ମୁଁ ଶ୍ରୀ ଭାଗବତ ପ୍ରଧାନ, ଗ୍ରାମ ପାରିପଲେଇ, ପଞ୍ଚୁପାଣ୍ଡବ, ଯାଜପୁର।
ଆଜିର କାର୍ଯ୍ୟ ବିଷୟ କଣ କହିବେ?
ମୋର ପ୍ରିୟ ବନ୍ଧୁ, ଘନିଷ୍ଠ ବନ୍ଧୁ, ଦୀର୍ଘ ଦିନର ବନ୍ଧୁ ଯୋଗେଶ ବାବୁ ଆଜି ଏ ଯୋଉ ରମ୍ୟ ପରିବେଶ ସୃଷ୍ଟି କରିଛନ୍ତି, ମନୋମୁଗ୍ଧ ପରିବେଶ ସୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଦୀର୍ଘାୟୁ ନିରୋଗ ହୁଅନ୍ତୁ, ତାଙ୍କ ପରିବାରର ଉତ୍ତରୋତ୍ତର ଉନ୍ନତି ହଉ। ଆଉ ଏଇ ଯୋଉ ଯାହାଙ୍କ ଉଦ୍ଦେଶ୍ୟରେ ଆଜି କରାହେଇଥିଲା, ସେ ହେଉଛନ୍ତି ମହାମାନ୍ୟ ଶ୍ରୀଧର କୁଅଁର, ଯାହାଙ୍କର ଶିକ୍ଷାନୁଷ୍ଠାନ ଏଠି, ଶିକ୍ଷାନୁଷ୍ଠାନ ଆଉ ଅନୁଷ୍ଠାନ ନାହିଁ। ଏଠି ଚଳନ୍ତି ଦେବତା ବାହାରୁଛନ୍ତି ଏଇଥିରୁ, ଯେଉଁମାନେ କି ଭବିଷ୍ୟତରେ ଦେଶ, ଜାତି ଏବଂ ସମାଜର ସେମାନେ ହେବେ ଅଧିନାୟକ, ଦେଶକୁ ଚଳେଇବେ, ଦେଶ ତାଙ୍କ ଉପରେ ନିର୍ଭର କରିବ।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଧର୍ମ ଗବେଷକ। ଆଜି ଶ୍ରୀଧର କୁଅଁରଙ୍କ 35ତମ ଶ୍ରାଦ୍ଧ ବାର୍ଷିକୀରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କଲି। ସ୍କୁଲର ପରିବେଶ ଦେଖି ଖୁବ ଖୁସି ହେଲି ଏବଂ ଯୋଉ କାଳଜୟୀ ସ୍ମରଣିକା ତାଙ୍କ ଉଦ୍ଦେଶ୍ୟରେ ଉନ୍ମୋଚନ କରାହେଲା, ଅତ୍ୟନ୍ତ ଉପାଦେୟ। ଏବଂ ଯୋଗେଶ ବାବୁଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଏବଂ ଛାତ୍ରଛାତ୍ରୀମାନଙ୍କର ଯୋଉ ଶୃଙ୍ଖଳା ଜ୍ଞାନ ଏବଂ ଛାତ୍ରଛାତ୍ରୀମାନେ ଯୋଉ ତାଙ୍କର ବାର୍ଷିକ ଉତ୍ସବ ଏବଂ କ୍ରୀଡ଼ା ପାଇଁ ଯୋଉ ସମ୍ମାନିତ ହେଲେ, ମୁଁ ସେଥିରେ ବିଶେଷ ଭାବରେ ଉତ୍ଫୁଲ୍ଲିତ ହେଲି। ତେଣୁ ମହିମା ସ୍ୱାମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଏତିକି କାମନା।
ବ୍ରଜସୁନ୍ଦର ମହାପାତ୍ର, ଘର ଉମର।
ଆଜି ସ୍ୱର୍ଗତ ଶ୍ରୀଧର କୁଅଁରଙ୍କ 35 ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆପଣ ସମ୍ବର୍ଦ୍ଧିତ ହେଇଛନ୍ତି, ସେ ବିଷୟରେ କଣ କହିବେ?
ସ୍ୱର୍ଗତ ଶ୍ରୀଧର କୁଅଁରଙ୍କ 35ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ମୁଁ ଏତିକି କହିବି ଯେ ଯାହା କିଛି କାର୍ଯ୍ୟକ୍ରମ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର କୁଅଁରଙ୍କ ଦ୍ୱାରା କରାହେଇଛି, ଏଇଟା ବହୁତ ବଡ଼ କାମ। ଏବଂ ଯୋଉ ସ୍କୁଲଟି ତିଆରି ହେଇଛି ତାଙ୍କ ନାଁରେ, ସେଗୁଟା ମଣିଷ କାରଖାନା ତିଆରି ହେଇଛି, ଏଇଟା ଯୁଗ ଯୁଗ ପାଇଁ ରହିଥିବ। ଏ ହେଉଛି ବଡ଼ କଥା।
ମୋ ନାଁ ନିମାଇ ଚରଣ ବିଶ୍ୱାଳ। ମୁଁ ଓଡ଼ିଶା ପ୍ରଶାସନିକ ସେବାର ଜଣେ ଅବସରପ୍ରାପ୍ତ ଅଧିକାରୀ। ମୋତେ ଏତେ ଅତିଥି ଭାବରେ ଯୋଉ ସୁଯୋଗ ମିଳିଛି ଆଜି, ମୁଁ ସେଥିପାଇଁ ଗର୍ବିତ। ଏବଂ ଏଇ ମାଟିର ସୁଯୋଗ୍ୟ ସନ୍ତାନ, ଜନନାୟକ, ମହାମାନବ ଶ୍ରୀଧର କୁଅଁରଙ୍କର ଯୋଉ 37ତମ, 35ତମ ଜନ୍ମବାରୀ ଶ୍ରାଦ୍ଧ ଦିବସରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ସମ୍ମାନ ଜଣାଉଛି। ତାଙ୍କ ନାମ ବିସ୍ମୃତ ହେଇ ଗର୍ଭରେ ଲୀନ ହେଇଯାଉଥିବା ବେଳେ ଆଜି ଏ ଅଞ୍ଚଳର ଲୋକ ବା ତାଙ୍କର ସୁପୁତ୍ର ତାକୁ ରିଭାଇଭ କରିବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସେ ଏ ଅଞ୍ଚଳର ଆଦର୍ଶ, ଏ ଅଞ୍ଚଳ ଏଇ ମାଟିରୁ ଏଇ ମାଟିକୁ ପରିଚିତ କରିଛନ୍ତି। ତେଣୁ ସମସ୍ତ ଲୋକ ତାଙ୍କ ଜୀବନୀକୁ ପଢି ଅନୁପ୍ରାଣିତ ହେଇ ସମାଜକୁ ଗଠନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ତମ ଶ୍ରାଦ୍ଧ ଦିବସ ଶ୍ରୀଧର କୁଅଁରଙ୍କର, ହଁ, ଆଉ ତାଙ୍କର କାଳଜୟୀ ବହିର ଉନ୍ମୋଚନ ହେଇଛି। ଏଠି ମହାମାନ୍ୟ ବ୍ୟକ୍ତି ବିଶେଷଙ୍କୁ ଡାକି ଏ ସଭା କାର୍ଯ୍ୟଟିକୁ ପରିଚାଳନା କରାଯାଇଛି। ଆଜି ମୋର ଯୋଉ ଆଶା ଆକାଂକ୍ଷା ଥିଲା ଯେ ଶ୍ରୀଧର କୁଅଁର ଭଳି ବ୍ୟକ୍ତି ତାଙ୍କର ବିଲୋପ ହେଇଯିବାର ସମ୍ଭାବନାକୁ ମୋ ସାଥିରେ ସହଯୋଗ କରିଥିବା ବ୍ୟକ୍ତି ବିଶେଷ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହ ମୁଁ ଆଜି ବିଶେଷ ଖୁସି, ସେ ବହିଟି ଉନ୍ମୋଚନ ହେଇପାରିଛି। ଏତିକି କହି ରହୁଛି ଆଉ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।